ସରିଗଲା, ଦେଖିଲା ବେଳକୁ ଏପଟେ ସବୁ ଦୋକାନ ବଜାର ଆଜି ବନ୍ଦ। ତାଙ୍କୁ
ଜଳୁନି, କ'ଣ କରିବି ଯେ ମୁଁ ଅବିକା ଭାରି ଟେନସନ୍ ଲାଗୁଛି।
ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସଣ୍ଡେ। କାଲି ଯେହେତୁ ମୁଁ ମାଛ ଖାଇନଥିଲି, ମାନେ ମୋ ହଜବେଣ୍ଡ ମାଛ ଆଣିଥିଲେ କିନ୍ତୁ ମୁଁ ଖାଇନଥିଲି, କାଲି ସାଟରଡେ ଥିଲା ବୋଲି, ତ ସେଥିପାଇଁ ସେ ଆଜି ଯାଇଛନ୍ତି ମୋ ପାଇଁ ମାଛ ଆଣିବାକୁ। ଦେଖାଯାଉ, ଯାଇ ତ ଛନ୍ତି ମାଛ ଆଣିବାକୁ, କିନ୍ତୁ କ'ଣ ନେଇକି ଆସୁଛନ୍ତି ସେଇଟା ଦେଖାଯିବ। ଆଉ ଦେଖାଯାଉ କ'ଣ ଆଣୁଛନ୍ତି। ମୁଁ ଭାତ ବସେଇ ଦେଇଛି, ଆଉ କିଛି କରିନି। ସେ ମାଛ ନେଇକି ଯଦି ଆସିବେ ତାହେଲେ ମାଛ ତରକାରୀ କରିବି। ଯାଇଛନ୍ତି, କିନ୍ତୁ କିଛି ତ ଗୋଟେ ନନଭେଜ୍ ହିଁ ନେଇକି ଆସିବେ। ଯାଇଛନ୍ତି ଆଣିବାକୁ। ମୁଁ କହିଥିଲି ମାଛ ହିଁ ଆଣିବାକୁ, ମୋର ଇଚ୍ଛା ଥିଲା ମାଛ ଖାଇବାକୁ, ଯେହେତୁ କାଲି ଖାଇନଥିଲି, ତ ସେଥିପାଇଁ ଯାଇଛନ୍ତି। ଦେଖାଯାଉ କ'ଣ ନେଇକି ଆସୁଛନ୍ତି। ଭିଡ଼ିଓଟାକୁ କଣ୍ଟିନ୍ୟୁ। ଏଠି ସେ ମାଛ ହିଁ ନେଇକି ପଳେଇ ଆସିଛନ୍ତି। ତାପରେ ମୁଁ ତାକୁ ପୁରା ପରିଷ୍କାର କରିକି ଧୋଇ ଧାଇ ଦେଇଛି। ଏଠି କଡ଼େଇ ବସେଇ ଦେଇଛି ଭାଜିବା ପାଇଁ। ସେଥିରେ ମୁଁ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲରେ ପୁରା ମ୍ୟାରିନେଟ୍ କରିଦେବି। ତାପରେ ମୁଁ ତାକୁ ମାଛକୁ ଗୋଟେ ଗୋଟେ କରିକି ସବୁ ଭାଜିବି। ସେ ଜାଣିଥିଲେ, ମୁଁ ତାଙ୍କୁ କହିଥିଲି ଅଳ୍ପ ମାଛ ଆଣିବ, ମାନେ ଯେତିକି ଆମେ ଖାଇବୁ ସେତିକି ହିଁ ଆଣିବ। ତ ସେଥିପାଇଁ ସେ ମୋ କଥା ମାନିକି ଅଳ୍ପ ହିଁ ମାଛ ଧରିକି ଆସିଛନ୍ତି, ବେଶୀ ମାଛ ଆଣିନାହାନ୍ତି। କାହିଁକିନା ରାତି ପାଇଲେ ସୋମବାର, ଆଉ ସିଏ ଆଣିଲେ ଅଧିକା ପୁଣି ଯଦି ବଳିବ କ'ଣ ହେବ, ସେଟା ଫ୍ରିଜ୍ରେ ବି ରଖିବିନି, ନଷ୍ଟ ହେବ। ମୁଁ ଫ୍ରିଜ୍ରେ ଆଇଁଷ ରଖେନି। ଆଉ ମୁଁ ଏଠି ରୋଷେଇ ଚାଲିଛି, ତା ସାଙ୍ଗରେ ବିଗ୍ ବସ୍ ଦେଖା ଚାଲିଛି। ମୁଁ ସବୁବେଳେ ରୋଷେଇ କଲାବେଳେ ଟିକେ ଦେଖେ କିଛି ନା କିଛି। ଭାଜି ହେଇଗଲାଣି, ଆଉ ଅଳ୍ପ ଟିକେ ଅଛି, ବାସ୍ ଭାଜିବି, ତରକାରୀଟା କରିଦେବି, ସେତିକି। ମାଛ ତରକାରୀ, ଭାତ, ଆଉ କିଛି କରିବାର ନାହିଁ।
କୋଉ ମୁଭି? କୋଉ ମୁଭି?
କୋଉ ମୁଭି କହୁନ? ସିଆନ, ସିଆନ, ଚୁପ୍। କୋଉ ମୁଭି ଦେଖୁଛ? ରବିନ୍ ହୁଡ୍। କୋଉ ମୁଭି ବସିକି ସିଏ ଆମର ଦେଖୁଛନ୍ତି ବସିକି। ଫ୍ୟାନ୍ ବନ୍ଦ କରିଦେବି, ତମମାନଙ୍କୁ ମୁଁ ଦେଖେଇବିନି କାହିଁକି। ଆମ ତରକାରୀ ରେଡ଼ି, ମଛଲି, ମଛଲି ଆଉ ମଛଲି ରେଡ଼ି। ଏଇଟା ଲାଇଟ୍ଟା କ'ଣ ପାଇଁ ଏମିତି ବ୍ଲୁ ଲାଇଟ୍ ଯୋଗୁରୁ ତରକାରୀ ବି ମୋର ବ୍ଲୁ ହିଁ ଦେଖାଯାଉଛି ଭାଇ, କ'ଣ ପାଇଁ?
ଏଠି ବାପ ପୁଅ ମିଶିକି ତାଙ୍କର ହିଡେନ୍ ଟ୍ୟାଲେଣ୍ଟକୁ ଦେଖାଉଛନ୍ତି। ସେଇ ଯେଉଁ ଏଇଟା ଆର୍ଟ କରିବାର ନେଇକି ଆସିଥିଲେ, ମେଳା ପଡ଼ିଥିଲା ଗୋଟେ, ସେଇଠୁ ନେଇକି ଆଇଥିଲେ। ତ ଦୁଇ ଜଣ ଯାକ ମିଶିକି ତାଙ୍କର ହିଡେନ୍ ଟ୍ୟାଲେଣ୍ଟ ଦେଖାଉଛନ୍ତି। ତା ବାବା ଏଠି ମାଛ କରିଛନ୍ତି।
ଏବେ ମୋ ବାରି, ଦିଅ ଦିଅ।
ତୁ ଲିଭା ନା, ସେ ତଳେ କର।
କାହିଁକି?
ଦେଖିବା କାହାର ଭଲ ହେଇଛି, ବେଟର ହେଇଛି।
ଏବେ
ଦେଖିବା, ଏଇଟା ମୋ ପୁଅର ମାଛ ବନେଇଛି ସିଏ। ଦେଖା ଭଲରେ ଇଆଡ଼କୁ।
ନିଅ, ଦେଖ।
ହଁ, ଏଇଟା ମୋ ପୁଅ ଫିସ୍ ବନେଇଛି, ଫିସ୍। ଆଜି ମୋ ସ୍ୱାମୀ ଆସିଲା ବେଳକୁ ଏଇଠି ନେଇକି ଆସିଥିଲେ ଚାଟ୍। ଟିକେ କରିବି, ତାପରେ ଆମେ ବସିକି ଖାଇବୁ। ଦୁଇଟା ଆଣିଛ। ଏଠି ସେଉ ଅଛି, ପିଆଜ ଅଛି, ସସ୍ ଅଛି, ପକେଇକି ରେଡ଼ି କରିକି ଆପଣମାନଙ୍କୁ ଦେଖାଉଛି।
ହ୍ୟାଲୋ ଗାଇସ୍, ମୁଁ ଏପଟେ ଗୋଟେ ହାର୍ଟ ବନେଇଛି ଯୋଉଟା ଭିତରେ ବି ରହିବ।
ର ର ର ର। ୱାଓ, ମୋ ପୁଅ କେତେ ବଢ଼ିଆ ବନେଇଛି, ଦେଖୁଛନ୍ତି ଆପଣ? ଏଇ ବ୍ଲକ୍ସଟା ଛୁଆଙ୍କୁ ଆଣିକି ଦେବେ, ଏଗୁଡ଼ାକ ତାଙ୍କୁ ଏନଗେଜ୍ ରଖିବ। ଛୁଆମାନେ ଗୋଡ଼ ବାଜିଗଲେ ପଡ଼ିଯିବ। ତାଙ୍କୁ ଏନଗେଜ୍ ରଖିବ, ଖେଳିବାକୁ ଏନଗେଜ୍ କରିବ, ଆଉ ମୋବାଇଲ ବି ସେମାନେ କମ୍ ଦେଖିବେ। ମୁଁ ଜାଣିବାରେ ମୁଁ ଏଇଟା କିଣିକି, ମାନେ କିଣିନି, ତା ମାମୁଁ ଗିଫ୍ଟ କରିଥିଲା ତା ବର୍ଥଡ଼େରେ, ଆଉ ବହୁତ ହି ଭଲ ମାନେ ମୋ ପାଇଁ ପଡ଼ିଲା। ମୋ ପୁଅ ବହୁତ ମାନେ ତା ଏଇଥିରେ ହିଁ ସେ ସବୁବେଳେ ଖେଳୁଛି। ଯେତେବେଳେ ଦେଖିବେ ଆପଣମାନେ, ଏଇଟା ମୋ ଘରେ ପଡ଼ିଥିବ, କାହିଁକିନା ସେ ସବୁବେଳେ ଖେଳୁଛି ୟା ଦେହରେ, ଆଉ ପୁରା ଏନଗେଜ୍ ରଖୁଛି ଛୁଆଙ୍କୁ। ଏଇଟା ବହୁତ ହି ବଢ଼ିଆ ଜିନିଷଟା, ଆପଣମାନେ ନିଶ୍ଚୟ ଆପଣଙ୍କ ଛୁଆଙ୍କ ପାଇଁ ବି ମଗେଇ ଦିଅନ୍ତୁ।
ଏବେ ମୁଁ ପକଉଛି।
ଦେଖିବେ। ଦେଖନ୍ତୁ, ସେ ପକେଇକି ଏକା ଦେଖେଇବ। ପକେଇଲୁ ଗୋଟେ।
ଗୋଟେ ପକେଇଲେ ସବୁ ପଡ଼ିଯିବ।
ୱାଓ!
ଏବେ ଟିକେ ବେଶୀ ହେଇଗଲା।
ଏଠି ମୁଁ ଚାଟ୍ ବାଢ଼ି ଦେଇଛି। ଏଇଟା ହେଉଛି ଆମ ଚାଟ୍। ଆମେ ପୁଅର ମୋର ଗୋଟେ ପ୍ଲେଟ୍ରେ ଖାଇବୁ, ଆଉ ତା ବାବା ପାଇଁ ବି ବାଢ଼ି ଦେଇଛି, ସେ ତାଙ୍କର ଗୋଟେ ପ୍ଲେଟ୍ରେ ଖାଇବେ। ଆମେ ଦୁଇ ଜଣ ଯାକ ଖାଇଦେବୁ। ସେ ତାଙ୍କର ଖାଇବା ଷ୍ଟାର୍ଟ କରିସାରିଲେଣି, ଆମେ ଆମର ଖାଉଛୁ। ଏଠି ଆମେ ସନ୍ଧ୍ୟାବେଳେ ଟିକେ ଛାତ ଉପରକୁ ପଳେଇ ଆସିଥିଲୁ। କ୍ରିଶୁକୁ ପୁଅ ହଇରାଣ କରୁଛି, ତା ରାସ୍ତା ବ୍ଲକ୍ କରୁଛି, ମାନେ ତାକୁ ଯିବାକୁ ଦେଉନି। ସେ ଯୁଆଡ଼େ ଯାଉଛି ସେ ତା ରାସ୍ତାକୁ ବ୍ଲକ୍ କରୁଛି। ଦେଖନ୍ତୁ ଦୁଇ ଜଣ ଯାକ କେମିତି ଖେଳୁଛନ୍ତି। ସିଏ ବି ଭାରି ଚାଲାକ ହେଇଗଲାଣି ଏବେ, ଦିନକୁ ଦିନ ଯେତେ ବଡ଼ ହେଉଛି ଚାଲାକ ହେଉଛି। ଆଉ ସେ ତାର ଖେଳୁଛି, ଖାଲି ମାଟି ଖାଇଦେଉଛି, ଯେଉଁଠି ପଡ଼ୁଛି ସେଇଠି ମାଟି ଖାଇଦେଉଛି ଖାଲି। ସେଥିପାଇଁ ତାକୁ ଟିକେ ଜଗିବାକୁ ପଡ଼ୁଛି। ମାନେ ତାକୁ ଛାତ ଉପରକୁ ନେଇକି ଯିବାର ମାନେ ହେଉଛି ନଜର ହଟି ତ ଦୁର୍ଘଟଣା ଘଟି। ମାନେ ତାକୁ ନେଇକି ଯିବୁ ମାନେ ଆମେ ପୁରା ତା ଉପରେ ନଜର ରଖିବାକୁ ପଡ଼ୁଛି। ତା ମାମା ପୁରା ହଇରାଣ ହେଇଗଲେଣି ତା ପଛରେ ଗୋଡ଼େଇ ଗୋଡ଼େଇକା ଏମିତି। ତାପରେ ସେ ଦୁଇ ଜଣ ଯାକ ଖେଳୁଛନ୍ତି।
ମୁଁ ଚାହୁଁଛି ମାନେ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ କଲେ ସେ ଟିକେ କାନ୍ଦିବ।
ତା ସଲ୍ୟୁସନ୍ ବାହାର।
ହଁ।
ମୋ ପୁଅର ପରୀକ୍ଷା ଆସିଲାଣି, ତାର 15 ତାରିଖ ଦିନ ପରୀକ୍ଷା। ସିଏ ଦେଖ, ତାକୁ ଏଠି 15 ତାରିଖ ଦିନ ପରୀକ୍ଷା, ତ ସେଥିପାଇଁ ତାକୁ ବସିକି ପଢ଼ଉଛି। ତାର ସବୁ କମ୍ପ୍ଲିଟ୍ ହେଇଛି। ଆଡ଼ଜେକ୍ଟିଭଟା ତାକୁ ଟିକେ ପଢ଼ଉଥିଲି ଅବିକା ଗ୍ରାମାରରେ। ଆଉ ପରୀକ୍ଷା କେଉଁଦିନ ତମର?
15ରେ ଆସିବ ଆଉ କଣ।
ସବୁ ହେଇଗଲାଣି? କେମିତି ହେବ ପରୀକ୍ଷା ଲାଗୁଛି?
କେଜାଣି।
କେଜାଣି। ପରୀକ୍ଷାଟା କେମିତିଆ ହେବ ତମେ ଜାଣିପାରୁନ ତମ ପାଠ ପଢ଼ାରୁ?
କେଜାଣି।
ହଉ, ଦେଖାଯାଉ ଆଉ କ'ଣ କରିବ ଆଉ। ଅବିକା ସନ୍ଧ୍ୟା ବେଳେ ତାକୁ ବସିକି ପଢ଼ଉଛି। କେତେବେଳେ ବସିଲେଣି ପଢ଼ିବାକୁ, ମୋ ମୁଣ୍ଡ ଫୁଣ୍ଡ ସବୁ ବିନ୍ଧିଲାଣି।
ତୋ ମୁଣ୍ଡ
ଦିନରେ ଶୋଇପାରିନଥିଲି ଠିକ୍ସେ, ଇଏ ଶୁଏଇ ହିଁ ଦେଲାନି ଟୋଟାଲ୍ ଦିନରେ।
ଓଇ।
ଅବିକା ତାକୁ ଟିକେ ପଢ଼ଉଛି, ପଢ଼େଇ ସାରିକି ପୁଣି ରୋଷେଇ କରାହେବ। ପଢ଼େଇ ସାରି ପୁଣି ରୋଷେଇ କ'ଣ କରିବି ରାତି ପାଇଁ, ଖାଇ ପିଇ ସାରି ପୁଣି ଶୋଇବି।
Banana and a pineapple.
ରାତି ହେଇଗଲା। ରୁଟି କରିବାକୁ ଯେତେବେଳେ ମୁଁ ରୋଷେଇ ଘରକୁ ଯାଏ, ଆଜି ମୋ ସହିତ ହେଇଯାଇଛି ଗୋଟେ ବହୁତ ବଡ଼ ସ୍କାମ୍। ସ୍କାମ୍ ମାନେ କ'ଣ ହେଇଛି ଆପଣମାନଙ୍କୁ କହୁଛି, ଦେଖନ୍ତୁ। ଏଠି ମୁଁ ଗ୍ୟାସ୍ଟାକୁ ଯେତେବେଳେ ସେଠୁ ତଳୁ ଅନ୍ କଲି, ତାପରେ ଏଠୁ ଅନ୍ କଲି, ଟୋଟାଲି ଅନ୍ ହେବାର ନାହିଁ। ମୋ ମୁଣ୍ଡ ଖରାପ ହେଇଗଲା ପୁରା। ସେଥିପାଇଁ ମୁଁ କହିଲି ଦେଖିବା, ସେପଟେ ଆଉ ଗୋଟେ ଗ୍ୟାସ୍ ଥିଲା, ସେଇଟା ହେଉଛି କି ନାହିଁ। ମାନେ ଆମର ଟାଙ୍କି ଆକ୍ଚୁଆଲି ମଗା ହେଇନଥିଲା। ମୋ ପୁଅର ବର୍ଥଡ଼େ ଦିନ ଯେଉଁଟା ମଗା ହେଇଥିଲା, ସେଇଟା ହିଁ ଗୋଟେ ଥିଲା। ଆଉ ଗୋଟେ ସେ ଆରଟା ସେଇ ଜନ୍ମଦିନ ଭୋଜିରେ ଯାହା ଯେତିକି ଲାଗିଥିଲା, ତାପରେ ସେଇଟା ବି ୟୁଜ୍ ହେଇଥିଲା। ମୁଁ କହିଲି ସେଥିରେ କାଳେ ଥିବ। ଏଥିରେ ବି ଗ୍ୟାସ୍ ନଥିଲା। ତ ମୋ ମୁଣ୍ଡ ଖରାପ ହେଲା। ରାତିରେ ମୁଁ କେଉଁଠୁ ଗ୍ୟାସ୍ ଆଉ ଆଣିବି ଯେ ରୁଟି କରିବି, କ'ଣ କରିବି, କିଛି ନାହିଁ। କ'ଣ କେମିତି କ'ଣ ରୋଷେଇ ହେବ, ପୁଅ ଖାଇବ। ଏଠି ଯାଇ ଦେଖିଲା ବେଳକୁ ଏଠି ଗ୍ୟାସ୍ ନାହିଁ, ସେଠି ଗ୍ୟାସ୍ ନାହିଁ। ମଣିଷ ମୁଣ୍ଡ ଖରାପ। ତାଙ୍କୁ କହିଲି, ସେ ଯାଇକି ରାତିରେ ବହୁତ ଜାଗାରେ ଯାଇ ଦେଖିକି ଆଇଲେ, କିନ୍ତୁ କେଉଁଠି ବି ଖୋଲା ନାହିଁ। ଏପଟେ ଭସାଣି ଚାଲିଛି ବୋଲି ଟୋଟାଲ୍ ସବୁ ଦୋକାନ ବଜାର ସବୁ ପୁରା ବନ୍ଦ। ସେଥିପାଇଁ ମୁଁ କ'ଣ କଲି, ଚାଲନ୍ତୁ ଦେଖିବା। ଫୋନ୍ କରିବା, ଦେଖିବା ଦିଦିଙ୍କୁ ଫୋନ୍ କରିବା, ତାଙ୍କ ପାଖରେ ଅଛି ନା ନାହିଁ। ହ୍ୟାଲୋ, ହଁ ଦିଦି, ତମ ପାଖରେ ଆଉ ଏକ୍ସଟ୍ରା ଟାଙ୍କି ଅଛି କି ନାହିଁ? ହଁ ବା, ଆମର ଆଜି ସରିଗଲା। ରାତି ଟାଇମ୍, କେମିତି କ'ଣ ଆଣିବି, କେଉଁଠୁ ଆଣିବି? ହଉ ହଉ, ମୁଁ ଦେଖେ ତାଙ୍କୁ ନହେଲେ ପଚାରେ ଆଉ। ହଉ। ଦେଖିବା ଆଉ ଇମୁ ଦିଦି ଫୋନ୍ କରେ। ହ୍ୟାଲୋ, ହଁ ଦିଦି, ତମର ଅଛି ଟାଙ୍କି? ନାହିଁ? ହଁ ବା, ଆମର ସରିଗଲା। ଦେଖିଲା ବେଳକୁ ଏପଟେ ସବୁ ଦୋକାନ ବଜାର ଆଜି ବନ୍ଦ। ତାଙ୍କୁ କହିଲି ଆଣିବାକୁ। ଟେନସନ୍ ଲାଗୁଛି, କ'ଣ କରିବି, କ'ଣ ରୋଷେଇ କରିବି ଭାବିଲାଣି। ନ୍ୟାନ୍ସି ଘର ବି ନାହିଁ ବା, ତାଙ୍କର ବି ଏକ୍ସଟ୍ରା ଟାଙ୍କି ଆଉ ନାହିଁ। ହଉ, ମୁଁ ଦେଖୁଛି ଆଉ କ'ଣ କରିବି। ହଉ, ରଖୁଛି। ଆମର ଗ୍ୟାସ୍ ସରିଗଲା, ମୁଁ ଆଜି ନ୍ୟାନ୍ସି ଘରେ ରୋଷେଇ କରିବି। ନ୍ୟାନ୍ସି ଘରେ ଆସିକି ଭଜା କରିକି ନେଇଛି।
ମସଲାର
ଦଉନ ଟିକେ, ଦେଖିବା, ପକେଇଦବା। ଏଠି କ୍ରିଶୁ ଏଠି ହଇରାଣ କରୁଛି ତା ମାମାକୁ ଏମିତି ସବୁ ପକେଇକି।
ଇ ଇ ଚଲଲୋ ଚଲଲୋ।
ବାବା, ପାଟି କର, ପାଟି କର, ଦେଖ।
ଇଲୋ ହେଇ କିସୁ ଟୋକା। ହଁ।
ବାବା, ଟିକେ କବାଟ ଖୋଲିଦେଲୁ। କିଛୁ, କବାଟ ଖୋଲିଦେଲୁ। ଭେରି ଗୁଡ୍। ଖୋଲିଦେ, ପୁରା ଖୋଲିଦେ। ହଁ, ଚାଲ, ଆମ କବାଟଟା ବି ଖୋଲିଦିଅ। ଆମ କବାଟ ଖୋଲିଦେ। ଆମର ଘରେ ଯାଇକି ଏଠି ଭଜା ଆଉ ଏଠି ରୁଟି କରିକି ନେଇକି ଆସିଲି। ଦୁଇଟା ଯାକ ଗ୍ୟାସ୍ ନାହିଁ, ମାନେ ଏ ଗ୍ୟାସ୍ଟା ବି ସରିଯାଇଛି, ସେଇ ଗ୍ୟାସ୍ଟା ବି ସରିଯାଇଛି। ତ କ'ଣ କରିବି? ନ୍ୟାନ୍ସି ଘରେ ଯାଇକି କରିକି ଆଣିଲି ରୋଷେଇ କରିକି। ଚାଲୁ, କାଲି ମଗେଇବୁ। ତାପରେ ଏପଟେ ଭସାଣି ଚାଲିଛି, ତ ସେଥିପାଇଁ ସବୁ ଦୋକାନ ବଜାର ସବୁ ବନ୍ଦ ଅଛି। ସେଥିପାଇଁ ଆଜି ଆଉ କରିହେଲାନି, କାଲି ଯାଇକିନା ନେଇକି ଆସିବେ। ଆଜି ଆଣି ହେଲାନି ଗ୍ୟାସ୍, ଯାଇକି କାଲି ନେଇକି।
ଏତିକିରେ ମୁଁ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତେବେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.